ନୟାଗଡ଼ରେ ପାଳିତ ହୋଇଛି ପବିତ୍ର ଅକ୍ଷୟ ତୃତୀୟା। କୃଷି ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଖିମୁଠି ଅନୁକୂଳ କରିଛନ୍ତି। ଡାଲି ଗବେଷଣା କେନ୍ଦ୍ର ପରିସରରେ ପୂଜା ହୋମ କରିବା ସହିତ ବଳଦ ଦ୍ୱାରା ଜମିରେ ହଳ କରି ଧାନ ବିହନ ବୁଣିଛନ୍ତି ମନ୍ତ୍ରୀ। କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ଜିଲ୍ଲାପାଳ ମଧୁମିତା ରଥ ପ୍ରମୁଖ ଯୋଗ ଦେଇଥିଲେ।
ବିଶେଷ କରି ଯଦି କହିବେ, ମୁଁ ଗୋଟେ ଚାଷୀ ପରିବାରରୁ ଅଛି। ମୁଁ ହଳ ମଧ୍ୟ ଅନେକ ଥର ସମୟରେ ପିଲାଦିନେ କରିଛି। ତେଣୁ ଆଜି ଆନନ୍ଦିତ ଖୁସି ଲାଗିଲା ଯେ ନୟାଗଡ଼ ଜିଲ୍ଲାରେ ଆଜି ଏଇ ଯେଉଁ ଅଖିମୁଠି ଅନୁକୂଳ କରିବା ବା ହଳ କରିବା, ତେଣୁ ନିଶ୍ଚିତ ଭାବରେ ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ, ପବିତ୍ର ଦିନ।
ନୟାଗଡ଼ରେ ପାଳିତ ହୋଇଛି ପବିତ୍ର ଅକ୍ଷୟ ତୃତୀୟା। କୃଷି ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଖିମୁଠି ଅନୁକୂଳ କରିଛନ୍ତି। ଡାଲି ଗବେଷଣା କେନ୍ଦ୍ର ପରିସରରେ ପୂଜା ହୋମ କରିବା ସହିତ ବଳଦ ଦ୍ୱାରା ଜମିରେ ହଳ କରି ଧାନ ବିହନ ବୁଣିଛନ୍ତି ମନ୍ତ୍ରୀ। କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ଜିଲ୍ଲାପାଳ ମଧୁମିତା ରଥ ପ୍ରମୁଖ ଯୋଗ ଦେଇଥିଲେ।
ବିଶେଷ କରି ଯଦି କହିବେ, ମୁଁ ଗୋଟେ ଚାଷୀ ପରିବାରରୁ ଅଛି। ମୁଁ ହଳ ମଧ୍ୟ ଅନେକ ଥର ସମୟରେ ପିଲାଦିନେ କରିଛି। ତେଣୁ ଆଜି ଆନନ୍ଦିତ ଖୁସି ଲାଗିଲା ଯେ ନୟାଗଡ଼ ଜିଲ୍ଲାରେ ଆଜି ଏଇ ଯେଉଁ ଅଖିମୁଠି ଅନୁକୂଳ କରିବା ବା ହଳ କରିବା, ତେଣୁ ନିଶ୍ଚିତ ଭାବରେ ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ, ପବିତ୍ର ଦିନ।
ନୟାଗଡ଼ରେ ପାଳିତ ହୋଇଛି ପବିତ୍ର ଅକ୍ଷୟ ତୃତୀୟା। କୃଷି ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଖିମୁଠି ଅନୁକୂଳ କରିଛନ୍ତି। ଡାଲି ଗବେଷଣା କେନ୍ଦ୍ର ପରିସରରେ ପୂଜା ହୋମ କରିବା ସହିତ ବଳଦ ଦ୍ୱାରା ଜମିରେ ହଳ କରି ଧାନ ବିହନ ବୁଣିଛନ୍ତି ମନ୍ତ୍ରୀ। କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ଜିଲ୍ଲାପାଳ ମଧୁମିତା ରଥ ପ୍ରମୁଖ ଯୋଗ ଦେଇଥିଲେ।
ବିଶେଷ କରି ଯଦି କହିବେ, ମୁଁ ଗୋଟେ ଚାଷୀ ପରିବାରରୁ ଅଛି। ମୁଁ ହଳ ମଧ୍ୟ ଅନେକ ଥର ସମୟରେ ପିଲାଦିନେ କରିଛି। ତେଣୁ ଆଜି ଆନନ୍ଦିତ ଖୁସି ଲାଗିଲା ଯେ ନୟାଗଡ଼ ଜିଲ୍ଲାରେ ଆଜି ଏଇ ଯେଉଁ ଅଖିମୁଠି ଅନୁକୂଳ କରିବା ବା ହଳ କରିବା, ତେଣୁ ନିଶ୍ଚିତ ଭାବରେ ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ, ପବିତ୍ର ଦିନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।